ରାଷ୍ଟ୍ରର ପ୍ରଥମ ନାଗରିକ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ, ଆଉ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ। ଆଉ ପହଲା ଏଇ ଟାଟା କମ୍ପାନୀ TPWODL ଆଦିବାସୀ ଗାଁରେ ଲାଇନ୍ କାଟି ନେବାଟା କେତେ ଯୁକ୍ତିଯୁକ୍ତ ହେ?
ବରଗଡ଼ ଗାନ୍ଧୀ ଛକର TPWODL zonal ଅଫିସକେ ଘେରଲେ ଜାମଛାପର ଗାଁର ଚାଷୀ। ଜାମଛାପର ଗାଁନେ ଗଲା ୬ଦିନ୍ ହେଲାନ ଟାଟା ପାୱାର ବିଦ୍ୟୁତ କାଟ କରିଥିବାର ବେଲକେ ଗାଁବାସୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ଗାଁକେ ବିଦ୍ୟୁତ ବିଭାଗ ଯାଇକରି ଏରିଅଲ ପଇସା ମାଗୁଥିବାର ବେଲକେ ଚାଷୀ ଇହାଦେ ଏରିଅଲ ପଇସା ଦେଇ ନା ପାରୁ ବୋଲିକରି ଜନେଇଥିଲେ। ତାର ସାଙ୍ଗେ ଡିସେମ୍ବର ମାସେ ଧାନ ବିକ୍ରି କଲା ଉତାରୁ ବିଦ୍ୟୁତ ବିଲ୍ ଦେବେ ବୋଲିକରି ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ଗଲେ ଜଣାଇଥିଲେ। ତେବେ ବିଦ୍ୟୁତ ବିଭାଗର ଅଧିକାରୀମାନେ ଗାଁନେ ବିଦ୍ୟୁତ ସଂଯୋଗ ବନ୍ଦ କରିଥିବାର ବେଲକେ ଚାଷୀମାନେ ୧୦ ମାଇଲରେ ନାସ୍ତା ରୋକ କରିଥିଲେ। କିନ୍ତୁ ଚାଷୀମାନଙ୍କୁ ଅସତ୍ ପ୍ରତିଶ୍ରୁତି ଦେଇକରି ଆନ୍ଦୋଳନରୁ ଅଲଗିବାର ଲାଗି ଜଣାଇଥିଲେ। ପ୍ରତିଶ୍ରୁତି ପାଳନ ନାଇଁ କରବାରନୁ ଆଜ୍ ଫେର୍ ଥରେ ଚାଷୀ ଜୋନାଲ ଅଫିସ ଘେରାଉ କରବାର ସାଙ୍ଗେ ଗାଁନେ ବିଦ୍ୟୁତ ସଂଯୋଗ କରାଯାଉ ବୋଲିକରି ଦାବି କରାଯାଇଛି। ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।